ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ହେବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଝିଅଟିକୁ ଦେଖି ସିମ୍ପାଜି ହରାଇଲା ନିଜର ଆୟତ୍ତ। ଝିଅଟିକୁ ଦେଖିବା ପରେ କିଛି ଏଭଳି କାର୍ଯ୍ୟ କରି ବସିଲା ସିମ୍ପାଜି, ଯାହାକୁ ଦେଖି ସମସ୍ତେ ହୋଇଗଲେ ତାଜୁବ। ପୃଥିବୀରେ ବିଭିନ୍ନ ପ୍ରକାରର ଜୀବ ଅଛନ୍ତି, କିନ୍ତୁ ଯଦି ଚିନ୍ତା ଓ ବିଚାର ବୁଦ୍ଧି କ୍ଷମତା କଥା କୁହାଯାଏ, ତେବେ ଏମିତି ଏକ ଜୀବ ଅଛି ଯିଏକି ବୁଦ୍ଧିରେ ଦେଖିବାକୁ ଗଲେ ମାନବ ପରେ ଦ୍ୱିତୀୟ ଶ୍ରେଣୀରେ ଆସିଥାଏ। ଏହି ଜୀବକୁ ଆମେ ସିମ୍ପାଜି ବା ବଣମଣିଷ ନାମରେ ଜାଣିଛୁ। ବର୍ତ୍ତମାନ କହିବାକୁ ଗଲେ ଏହି ଜୀବର ଏକ ଭିଡ଼ିଓ ବହୁତ ଭାଇରାଲ ହେବାରେ ଲାଗୁଛି, ଯେଉଁଥିରେ ସିମ୍ପାଜିର କାର୍ଯ୍ୟକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଥିରେ ଗୋଟିଏ ଝିଅ ଓ ସିମ୍ପାଜି ଚିତ୍ରିତ ହେଉଛନ୍ତି। ଏହି ଭିଡ଼ିଓରେ ଦେଖୁଥିବା ଝିଅଟି ନିଜ ସାଥୀମାନଙ୍କ ସହ ଜଙ୍ଗଲକୁ ଯାଉଛନ୍ତି, ଯାହାପରେ ସେମାନେ ଏକ ସିମ୍ପାଜିକୁ ଭେଟୁଛନ୍ତି। ଏହାପରେ ଝିଅଟି ସେହି ସିମ୍ପାଜିକୁ ଭଲ ଲାଗିଲା ଏବଂ ସେ ତା ପାଖରେ ବସି ପଡ଼ିଲା। ସିମ୍ପାଜିକୁ ଦେଖି ଏମିତି ଲାଗୁଥିଲା ସେ ବି ଯେମିତି ତାକୁ ଅପେକ୍ଷା କରି ରହିଥିଲା ସେହିଠାରେ, ଓ ସିମ୍ପାଜି ବି ସେହି ଝିଅ ସହ ଗପସପ କରିବା ଶୈଳୀରେ ବସି ପଡ଼ିଲା ଏବଂ ତାର ହାତକୁ ଟାଣି ଧରିଲା। ଏହାପରେ ସେହି ସିମ୍ପାଜି ସେହି ଝିଅଟିର ହାତ ଧରିନେଲା ଓ ତାହାର ହାତକୁ ଲଗାତାର କିସ୍ କରିବାରେ ଲାଗିଲା। ଏମିତି ଦେଖି ଲାଗୁଥିଲା ଯେମିତି ଗୋଟିଏ ପୁଅ ସେହି ଝିଅ ପ୍ରତି ଥିବା ଭଲ ପାଇବାକୁ ଦେଖାଉଥିଲା। କିନ୍ତୁ ସେହି ଝିଅଟି ବାରମ୍ବାର ଚେଷ୍ଟା କରୁଥିଲା ନିଜକୁ ସିମ୍ପାଜି ହାତରୁ ବଞ୍ଚାଇବା ପାଇଁ, କିନ୍ତୁ ସିମ୍ପାଜି ସେହି ଝିଅଟିର ହାତକୁ ଛାଡ଼ିଲା ନାହିଁ। ଓଲଟା ସିମ୍ପାଜି ସେହି ଝିଅଟିର ହାତକୁ ବାରମ୍ବାର ଟାଣି ନେଉଥିଲା ନିଜ ଆଡ଼କୁ। ଏହିସବୁ ଦେଖି ଝିଅର ସାଙ୍ଗମାନେ ସେହି ସିମ୍ପାଜି କବଳରୁ ଝିଅଟିକୁ ବଞ୍ଚାଇବା ପାଇଁ ସିମ୍ପାଜିକୁ ଖାଇବା ପିଇବାର ଲୋଭ ଦେଖାଇଥିଲେ, ଯାହାଫଳରେ ସେହି ସିମ୍ପାଜିଟି ସେହି ଝିଅର ହାତ ଛାଡ଼ି ଖାଇବା ଆଡ଼କୁ ଚାଲିଗଲା ଓ ଖାଇବାକୁ ଲାଗିଲା। ଏହାପରେ ସେହି ଝିଅଟି ସେହିଠାରୁ ଖସି ଆସିଲା। କିନ୍ତୁ ଯେଉଁ ସମୟରେ ସିମ୍ପାଜି ସେହି ଝିଅର ହାତକୁ ଧରିଥିଲା, ସେହି ସମୟରେ ସେହି ଝିଅଟି ସମ୍ପୂର୍ଣ୍ଣ ଡରିଯାଇଥିଲା ଏବଂ ତା'ର ହୃଦୟର ସ୍ପନ୍ଦନ ମଧ୍ୟ ବନ୍ଦ ହୋଇଯାଇଥିଲା ବୋଲି କହିବା ଆମେ। କାରଣ ଆପଣମାନେ ଦେଖୁଥିବେ ସେଇ ସିମ୍ପାଜିଟି କିଭଳି ସେଇ ଝିଅର ହାତକୁ ଲଗାତାର ଧରି ନିଜ ଆଡ଼କୁ ଟାଣିବାରେ ଲାଗିଛି। ଆପଣମାନେ ସେଇ ଜାଗାରେ ଥିଲେ କ'ଣ କରିଥାନ୍ତେ, କମେଣ୍ଟରେ ଜଣାନ୍ତୁ।